ପ୍ରଥମେ ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ଗୋଟେ ଦେଖିବା ବଡ଼ିରେ ତିଆରି ଟୀକା। ଦେଖନ୍ତୁ, ଆପଣମାନେ ତ ଆଗରୁ ବଡ଼ି ଚୁରା, ବଡ଼ି ବେସର, ବଡ଼ିରେ ତରକାରୀ ମଧ୍ୟ ଆପଣମାନେ କରି ଖାଇଛନ୍ତି। ମୁଁ କିନ୍ତୁ ଆଜି ଗୋଟେ ବଡ଼ିରେ ତିଆରି ଟୀକା ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ସେଥିପାଇଁ ମୁଁ ବଡ଼ିଟା ନେଇଛି, ଆଳୁ ଗୋଟେ ସିଝେଇକି ନେଇଛି, ଲୁଣ ସ୍ୱାଦ ଅନୁସାରେ ନେଇଛି, କଞ୍ଚା ଲଙ୍କା କିଛି କାଟିକି ନେଇଛି, ନଡ଼ିଆ କୋରା, ଛୋଟ ଛୋଟ ପିଆଜ କାଟିକି ନେଇଛି ଛୋଟ କରି, ଆଉ କିଛି ଧଣିଆ, ଜିରା ପାଉଡ଼ର, ଲଙ୍କା ପାଉଡ଼ର, କିଛି ଗୋଲମରିଚ ପାଉଡ଼ର, ହଳଦୀ ପାଉଡ଼ର ନେଇଛି। ଆସନ୍ତୁ ଏଥର ଆରମ୍ଭ କରିବା। ଦେଖନ୍ତୁ, ବଡ଼ିଟାକୁ ଅଧଘଣ୍ଟା ଆଗରୁ ପାଣିରେ ବତୁରେଇ ଦେଇଛି। ପ୍ରଥମେ ପାଣିଟାକୁ ନିଗାଡ଼ି ଦେବା। ଦେଖନ୍ତୁ, ଭଲ ଭାବରେ ପାଣିଟା ନିଗାଡ଼ି ଦେବେ। ବଡ଼ିଟାକୁ ଭଲରେ ଏପରି ଭାବରେ ଚକଟି ଦେବେ। ତା ଦେହରେ ଆଳୁଟା ପକାଇବେ। ଦେଖନ୍ତୁ, ଆଳୁଟା ବି ଅପସନାଲ୍, ଆପଣମାନେ ଚାହିଁଲେ ଆଳୁ ଦେଇପାରିବେ, ନଦେଲେ ବି ଚଳିବ। କିଛି ନଡ଼ିଆ କୋରା କିଛି ଦେବେ, କଟା ପିଆଜ ଛୋଟ ଛୋଟ କରି କାଟିକି ରଖିଥିଲି, କଞ୍ଚା ଲଙ୍କା, ସବୁ ପ୍ରକାର ପାଉଡ଼ର ମୁଁ ଜିରା, ଧଣିଆ, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ରଖିଥିଲି, ଲୁଣଟା ସ୍ୱାଦ ଅନୁସାରେ। ଦେଖନ୍ତୁ, ଆକୁ ଭଲ ଭାବରେ ଚକଟି ଦେବେ। ଭାବରେ ଚକଟି ଦେଇଛି ମୁଁ। ଆସନ୍ତୁ ଏଥର ପ୍ରସ୍ତୁତ କରିବା। ଦେଖନ୍ତୁ, ତାୱାଟା ବସେଇକି ମୁଁ ତା ଦେହରେ ତେଲ ପକାଇ ଦେଇଛି। ତାୱାଟା ମଧ୍ୟ ତାତିଗଲାଣି। ଆସନ୍ତୁ ଆମେ ଏଥର ଟିକାଟା ପ୍ରସ୍ତୁତ କରିବା। ଦେଖନ୍ତୁ, ଏହିପରି ଭାବରେ ହାତରେ ନେଇକି ଏପରି ଭାବରେ ବରା ଭଳିଆ ଆପଣ ଟିକାଟା ପ୍ରସ୍ତୁତ କରିବେ। ଆପଣ ଏହିପରି ଭାବରେ ଧୀମ ଆଞ୍ଚରେ ଟିକାଟା ପ୍ରସ୍ତୁତ କରିବେ। ଆପଣ ଜୋରରେ ଦେବେନି ଆଞ୍ଚଟା, କାରଣ ଏଥିରେ ନଡ଼ିଆ ବଡ଼ିଟା ଦିଆଯାଇଛି, ପୋଡ଼ିଯିବ। ତେଣୁ ଆପଣ ଧୀମ ଆଞ୍ଚରେ ଏ ଟିକାଟାକୁ ପ୍ରସ୍ତୁତ କରିବେ। ଏପରି ପ୍ରସ୍ତୁତ ହେଇଯାଇଛି ମୋର ବଡ଼ିର ଟିକାଟା। ଆପଣମାନେ ଏହିପରି ଭାବରେ ବଡ଼ିର ଟିକାଟା ଘରେ ପ୍ରସ୍ତୁତ କରନ୍ତୁ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ମୁଁ ଏ ରେସିପିଟି ମୋର ଗୋଟେ ସାଙ୍ଗ ଘରେ ଟେଷ୍ଟ କରିଥିଲି, ମୋତେ ତ ବହୁତ ଭଲ ଲାଗିଥିଲା। ମୁଁ ସେବେଠୁ ଭାବିଥିଲି ନିଶ୍ଚୟ ରେସିପିଟି ଆପଣମାନଙ୍କ ସହିତ ସେୟାର କରିବି। ଏହିପରି ଭାବରେ ବଡ଼ିର ଟିକାଟା ବନାନ୍ତୁ। କିପରି ଲାଗିଲା ମୋତେ ନିଶ୍ଚୟ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଓ କମେଣ୍ଟସ୍ ମଧ୍ୟ ଦିଅନ୍ତୁ।